ହୁ ହୁ ହେଇକରି ଯେନ୍ କରୋନା ବଢୁଛେ, ତାର୍ ଲାଗି ସମସ୍ତଙ୍କୁ ଇହାଚିନିକା ସାମାଜିକ ଦୂରତା ଆର୍ ହାତକେ ସାନିଟାଇଜ କରବାର, ତାର ସାଙ୍ଗେ ସାଙ୍ଗେ ମାସ୍କ ପିନ୍ଧବାର୍ ଲାଗି ସମସ୍ତଙ୍କୁ ଗୁହାରି କରାଯାଉଛେ। ତ କାଣା କହୁଛନ୍ ଇ ବାବଦେ ସମ୍ବଲପୁରର ଲୋକ ଆଉ ସମ୍ବଲପୁରର ଇହାଚିନିକା ଦୃଶ୍ୟ କେନ୍ତା ଅଛେ, ଦେଖମା ଏଇ ଭିଡିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାବର ପହରା।
ତ ଏଇ ଭଳିଆ ଯେନ୍ ଧୀରେ ଧୀରେ ଗୋଷ୍ଠୀ ସଂକ୍ରମଣକେ ବର୍ତ୍ତମାନ ପଲେଇଗଲାନ କରୋନା, ତେଣୁକରି ଇଟାକେ ଫେର୍ କେନ୍ତା ମୂଳ ଉତ୍ପାଟନ କରବେ, ଇଟାକେ ଏକଦମ ଗୋଟେ ରୋଡ ମ୍ୟାପ୍ ତିଆରି କରିକିରି ଏବଂ ପଡ଼ା ପଡ଼ାରେ କ୍ଲବ କ୍ଲବରେ ମିଟିଂ କରିକିରି ଲୋକମାନଙ୍କୁ କେନ୍ତା ସଚେତନ କରାଯିବା ତାର ଉପରେ କରାଯିବାର ଆବଶ୍ୟକତା ରହିଛି। ଦେଖୁନ୍, ଲକଡାଉନଟା ଗୋଟେ କରୋନାକେ ବନ୍ଦ କରିଦେବାର ନୁହେଁ, ସେ ଜୀବନ ଆଉ ଜୀବିକା ଦୁଇଟା ଗୋଟେ ପରସ୍ପର ପରିପୂରକ ହେ। କିନ୍ତୁ ଆଜି ଦେଖମା ବେଲେ ଯେନ୍ଟା ସରକାର ବର୍ତ୍ତମାନ containment zone, micro containment zone ଉପରେ ଯେନ୍ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକେ ନେଉଛନ୍, ଇଟା କରାଯାଇକରି ଏ କାର୍ଯ୍ୟକ୍ରମକେ କରୋନାକେ କେନ୍ତା ପ୍ରତିହତ କରିପାରମା ଏବଂ ଜୀବନ ଏବଂ ଜୀବିକା ଉଭୟ ପରସ୍ପର ପରିପୂରକ ସବୁକେ ଦେଖିକରି କାର୍ଯ୍ୟକ୍ରମ କରୁଛନ୍ ଏବଂ ସରକାର ଯେନ୍ଟା କରୁଛନ୍ ଠିକ୍ କରୁଛନ୍, କିନ୍ତୁ ଆମେ କେତେକାଂଶରେ ମାନବା ଲାଗି ପ୍ରସ୍ତୁତ ନାଇଁ ହେବାର। ଆମକୁ ମାସ୍କ, ସାନିଟାଇଜର, ଗୋଷ୍ଠୀ ଭିତରକେ ନାଇଁ ଯିମା, ଏସବୁ କଥା ଗୁଡ଼ାକ ପ୍ରତି ଧ୍ୟାନ ଦେବାର୍କେ ବି ପଡ଼ବା।
ଦେଖୁନ୍, ଯେନ୍ତା ଗୋଟେ ଇଂଲିଶରେ କାହାବତ ଅଛି, ତାମାନେ "Prevention is better than cure." ମାନେ ଯଦି କେନ୍ସି ବେମାରୀ ହଉ, ଯାହା ବି ହଉ, ଯଦି ଆଗୁଆ ଉପଚାର ଆମେ କର୍ମା ତ ସେଥିରେ ଆମେ ନିସ୍ତାର ପାଇପାର୍ମା। ତ କରୋନା ବି ହେନ୍ତା ଗୋଟେ ଜିନିଷ, ତାର ପ୍ରପର୍ ଭ୍ୟାକ୍ସିନ୍ ନାଇଁ ବାହାରି, ତ ତାର ସଚେତନତା ହିଁ ଗୋଟେ ମାତ୍ର ତାର ଇଟା ଯେ ମୂଳ ହେବାର କଥା ଆମର ସମସ୍ତଙ୍କ ଭିତରେ। ଆଉ ଆପଣ ଦେଖୁଥିବେ ଯେ ବିଭିନ୍ନ ଯେନ୍ ବଜାର ହଉ, ହାଟ ହଉ, ଯେନ୍ତାକି ଆମର ଗାଁ ପାଖେ ଗୋଟେ ମାନସର ହାଟ ଅଛି, ସାପ୍ତାହିକ ବଜାର। ମୁଇଁ ଏବେ ମାନସର ଯେନ୍ ହାଟକେ ବି ଯାଇଥିଲି, ସେନ କେନ୍ସି ଲୋକ କେହି ବି ମାସ୍କ ନାଇଁ ପିନ୍ଧେଇ, ନା ବେପାରୀ ପିନ୍ଧିଥିଲା, ନା ଯେ ଘିନି ଆଉଥିଲା, ସଉଦା ଘିନି ଆଉଥିଲା, ଯେ ବଜାର କରି ଆଉଥିଲା ସେ ପିନ୍ଧୁଥିଲା, କେହି ବି ନାଇଁ ପିନ୍ଧିଥାଏ। ତ ଖାମଖିଆଲି ମନୋଭାବ ରଖୁଛନ୍ ସମସ୍ତେ ଜନତା। ଆଉ ସରକାର ବି ତାଙ୍କ ସ୍ତରରେ ସେ କରୁଛନ୍। ଗଲାକାଲି ଯେନ୍ ଆମର ନୂଆ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଆଜ୍ଞା ଜଏନ୍ କଲେ, ଆଉ ସେ କୋଭିଡ଼ ସମୀକ୍ଷା ବୈଠକରେ ବି ସମ୍ବଲପୁରବାସୀଙ୍କୁ ସେ ଅନୁରୋଧ କରିଛନ୍। ତ ମୋଟାମୋଟି ଦେଖବାର୍କେ ଗଲେ ସରକାରଙ୍କ ତରଫରୁ ଚେଷ୍ଟା ଚାଲିଛେ, ଜନସାଧାରଣ ବି ସମସ୍ତେ ଟିକେ ଚେଷ୍ଟା କରିବା କଥା। ଆଉ ସଚେତନତା, ମୁଇଁ ତ କହେମି କେବଳ ସଚେତନତା ହିଁ ସଚେତନତା ଏ କରୋନାକେ ପ୍ରତିହତ କରି ହେବା, ନହେଲେ ଆଉ କେନ୍ସି ଉପାୟ ନାଇଁନ। ଆଉ ସମ୍ବଲପୁରର ସ୍ଥିତି ଧୀରେ ଧୀରେ କି ବିଗିଡ଼ବାର୍କେ ଲାଗି।
ସବୁଦିନ ଏବେ କଣ୍ଟିନ୍ୟୁ ହେବ, ସେତେବେଳେ ପର୍ଯ୍ୟନ୍ତ ଇଏ କୋଭିଡ ସର୍ଜ କମିବ ନାହିଁ। କଣ୍ଟିନ୍ୟୁଅସ୍ ଏନଫୋର୍ସମେଣ୍ଟ ଏଟା ଚାଲିବ। ଆମେ ଆମ ଯେମିତି ମୁଁ କହିଥିଲି, ଯେଉଁ indoor gatherings, function halls, hotels, ହୋଟେଲରେ ବ୍ୟାଙ୍କୱେଟ୍ ହଲ୍ସ, ମଲ୍ସ, ଏସବୁ ଜାଗା ଆମେ ଟାର୍ଗେଟ କରିବୁ। ସେ ସବୁ ଜାଗାରେ ଆମେ ଏନଫୋର୍ସ କରିବୁ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ପିନ୍ଧିବାଟା।
ଯଦି ଯୋଉ ବ୍ୟକ୍ତି ଯଦି ନ ମାନେ,
ସେଇଟା ତାଙ୍କର ଦାୟିତ୍ୱ ହେଲା ଏ Covid guidelines enforcement, mall owner, banquet hall owner, ହୋଟେଲର ଓନର ଯଦି ସେଇଟା ଏନଫୋର୍ସ କରିପାରିବେନି, ସେମାନେ ସଫିସିଏଣ୍ଟ ଷ୍ଟାଫକୁ ଏଙ୍ଗେଜ କରିବେ, ନାହିଁ ତ ତାଙ୍କର ସିଜ୍ କରାଯିବ, ଫାଇନ୍ କରାଯିବ और ଲିଗାଲ ଆକ୍ସନ ବି ନିଆଯିବ।
ସାର୍, କଷ୍ଟମର ମାନଙ୍କୁ ମାନେ ଫାଇନ୍?
କଷ୍ଟମର ମାନଙ୍କୁ ମଧ୍ୟ ଫାଇନ୍ କଟାଯିବ।
ବର୍ତ୍ତମାନ ଲୋକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ଯେ କୋଭିଡ଼ର ଯେଉଁ ଆପ୍ରୋପ୍ରିଏଟ୍ ବିହେଭିଅର୍ ଅଛି, ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରିବା, ମାସ୍କ ସମସ୍ତେ ପିନ୍ଧିବା, ଅତି ଜରୁରୀ ନହେଲେ ଆମେ ଘରୁ ବାହାରକୁ ବାହାରିବା ନାହିଁ। ସେଇଟା ହେଉଛି ମୁଖ୍ୟ। କୋଭିଡ଼କୁ ଆମେ କଣ୍ଟ୍ରୋଲ କରିବାରେ ସେଇଟା ହେଲା ପ୍ରତିରୋଧକ। ତେଣୁ ଆମେ ତାପରେ ପ୍ରତିଷେଧକ ବ୍ୟବସ୍ଥାକୁ ନ ଯାଇକରି ଆମେ ପ୍ରତିରୋଧକ କେମିତିକା କରିପାରିବା, ସେଇଟା ଉପରେ ଆମର ଗୁରୁତ୍ୱ ଦିଆଯାଉଛି। ତାପରେ ଆମେ ଯଦି କୌଣସି ଏଭେଞ୍ଚୁଆଲିଟିରେ କୌଣସି କେସ୍ ଆସେ, ଆମର ପ୍ରଶାସନ ତରଫରୁ, ସମସ୍ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି ଟୁ ଫେସ୍ ଦ ଏଇସବୁ କୌଣସି ପରିସ୍ଥିତି ଆସିଲେ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ପୁନଶ୍ଚ ଆମେ କହିବୁ ଯେ ଲୋକମାନେ, ଆମର ଜନସାଧାରଣ ସମସ୍ତେ ସଚେତନ ହୁଅନ୍ତୁ। ସେମାନଙ୍କର ସଚେତନତା ଉପରେ ଆମର ଏଇ କିଭଳି କୋଭିଡ଼ ଭଳି ଗୋଟେ ଶତ୍ରୁକୁ ଆମେ କେମିତିକା ମୁକାବିଲା କରିବା, ଆମର ସକ୍ସେସ୍, ସଫଳତା ତାରି ଉପରେ ହିଁ ନିର୍ଭର କରୁଛି। କେବଳ ଖାଲି ପ୍ରଶାସନ ଚାହିଁଲେ ହୋଇପାରିବନି ବା ଜଣେ ବ୍ୟକ୍ତିଗତ ହିସାବରେ ଚାହିଁଲେ। ଆମେ ଯଦି ବ୍ୟକ୍ତିଗତ ହିସାବରେ ସମସ୍ତେ ପ୍ରଚେଷ୍ଟା କରିବା, ଆମ ସମସ୍ତଙ୍କ ପ୍ରଚେଷ୍ଟାଟା ଦ୍ୱାରା ଆମେ ଗୋଟେ ସାମୂହିକ ସଫଳତା ହାସଲ କରିପାରିବା।
ଆପଣମାନେ ଜାଣିଛନ୍ ଯେ ବଲାଙ୍ଗୀରର ଜଣକର ଓମିକ୍ରନରେ ମୃତ୍ୟୁ ବି ହେଇସାରିଲାନ। ତ ହେଇଥିର୍ ଲାଗି ସମସ୍ତଙ୍କୁ ଇହାଚିନିକା କରୋନାର ନିୟମ ମାନବାର୍ ଲାଗି ଗୁହାରି କରାଯାଉଛେ। ଆମେମାନେ ସମସ୍ତେ ସଚେତନ ହେଇକରି ରହିଲେ କରୋନା ସାଙ୍ଗେ ଲଢ଼ି ପାରମା। ଗଲା ଥର ମାନକେ ଯେନ୍ତା ବହୁତ ଆମେମାନେ ଖାମଖିଆଲି କଲା ବୋଲିକିନା କେସ୍ ମାନେ ବଢ଼ତେ ଗଲା, ଆର୍ ତାପରେ ଫେର୍ ଲକଡାଉନ ଆସିଲା, ସେ ଦିନ ଆର୍ଘା ଦେଖବାକେ ନାଇଁ ପଡ଼ୁଆ। ତ କରୋନାର ଯେନ୍ ନୂଆ ଗାଇଡ଼ଲାଇନ୍ ଆସିଛେ ଯେ ବିହା ବଡ଼ୁକେ 100 ଜଣ ଆରୁ ରାତିକା 10 ବଜେନୁ ନାଇଁ, 9 ବଜେନୁ ନାଇଟ୍ କର୍ଫ୍ୟୁ ହେବା। ତାର ସାଙ୍ଗେ ସାଙ୍ଗେ ଦେନ୍ ଭୋଜି ଭୁଜା ଯେନ୍ ହଉଛେ, ସେ ସବୁ ଗୁଡ଼ାକେ, ବାହାରିଆ ପିକନିକ୍ ଯେନ୍ ଅଛି, ସେ ସବୁ ଗୁଡ଼ାକେ ବନ୍ଦ କରାଯିବା ବୋଲିକି ସରକାର ନିୟମଟେ ଜାରି ରଖିଛନ୍, ଗାଇଡ଼ଲାଇନଟେ ଦେଇଛନ୍। ତ ସେ ସବୁ ଗୁଡ଼ା ଆମକେ ମାନବାର ଇହାଚିନିକା ଜରୁରୀ ହେଇ ପଡୁଛେ। ଜୁହାର।